ଭାଇମାନେ, ପୁଣି ଆଉ ଗୋଟେ ଦୁଃଖ ଖବର। ଆପଣମାନେ ଜାଣିଥିଲେ ବାଂଲାଦେଶରେ କୋଉଭଳି ଭାବରେ ଦୀପୁ ଭାଇଙ୍କୁ ପିଟି ପିଟି ମାରି ଦେଇଥିଲେ। ଆଜି ପୁଣି ଥରେ ଆଉ ଜଣେ ହିନ୍ଦୁ ଭାଇକୁ ବାଂଲାଦେଶରେ ପିଟି ପିଟି କଟୁଆମାନେ ମାରିଦେଲେ।
ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ରାଜବାଡ଼ୀ ଜିଲ୍ଲାର ଭିଡ଼ ଭିତରେ ଅମୃତ ମଣ୍ଡଳ ନାମକ ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା। ଦୀପୁ ଚନ୍ଦ୍ର ଦାସ ହତ୍ୟାର କିଛି ଦିନ ପରେ ପୁଣି ଜଣେ ହିନ୍ଦୁଙ୍କୁ କରାଯାଇଛି ହତ୍ୟା।
ତାହେଲେ ଭାବନ୍ତୁ ଭାଇମାନେ, ହିନ୍ଦୁମାନେ କେତେ ସୁରକ୍ଷିତ ଅଛନ୍ତି। ଯଦି ଆମେମାନେ ସଂଗଠିତ ନ ହେବା, ଯଦି ଏକତ୍ରିତ ନ ହେବା, ଆଗାମୀ ଦିନରେ ଆମ ସମସ୍ତଙ୍କୁ ଏଇଭଳିଆ ମରିବା ପାଇଁ ପଡ଼ିବ। ତେଣୁ ଆହ୍ୱାନ ଦଉଛି, ଆସ ହିନ୍ଦୁ ଭାଇ, ଏକ ହବା, କଟୁଆମାନଙ୍କୁ ଜବାବ ଦବା, ହିନ୍ଦୁତ୍ୱକୁ ବଜାଇ ରଖିବା। ଆଉ ଯୋଉମାନେ ଓଡ଼ିଶାରେ ଜୟ ଭୀମ ଜୟ ମିମ୍ର ନାରା ଲଗାଉଛ ନା, ସେଇମାନଙ୍କୁ କହିବି ଏ ଭିଡ଼ିଓଟା ଦେଖ, ଇଏ ବି ଜଣେ ହିନ୍ଦୁ ଭାଇ ଥିଲା। ଆମ ପାଖରେ ଯେତେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ ଅଛନ୍ତି, ଯେତେ ପର୍ଯ୍ୟନ୍ତ ମୋଦି ଅଛନ୍ତି, ଆମେ ଆମ ଧର୍ମକୁ ଛାଡ଼ିବୁନି। ଆମେ ଆମ ଧର୍ମର ପ୍ରଚାର ପ୍ରସାର କରିବୁ ଆଉ କଟୁଆଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢ଼େଇ କରିବୁ। ସୀତାରାମ।